ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ ମୋତେ କ୍ଷମା କରିବେ। ଓଁ ଶ୍ରୀ ପରମାତ୍ମା ନମଃ। ଅତି ବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣାୟ ନମଃ। ସନ୍ତ ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। 10ମସ୍କନ୍ଧ9ମଅଧ୍ୟାୟ। ମାଟି ଭକ୍ଷଣେ କୃଷ୍ଣ ମୁଖେ, ବିଶ୍ୱ ବ୍ରହ୍ମାଣ୍ଡ ମାତା ଦେଖେ। ନାମକରଣ କଲେ ମୁନି, 9ମ ଅଧ୍ୟାୟ ବଖାଣି। ଶ୍ରୀ ଶୁକୋବାଚ, କହନ୍ତି ଶୁକ ମୁନିବର, ଶୁଣ ଅଭିମନ୍ୟୁ କୁମାର। ଗର୍ଗ ନାମରେ ମୁନି ଖ୍ୟାତ, ଯଦୁବଂଶର ପୁରୋହିତ। ଧାର୍ମିକ ପଣେ ସମ ନାହିଁ, ଆଣିଲା ବସୁଦେବ ରାଇ। ବସାଇ ପୂଜିଲା ପୟର, ଏକାନ୍ତେ ବୋଲଇ ଉତ୍ତର। ଭମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମାର। କଂସର ଡରେ ମୁହିଁ ନେଇ ଗୋପରେ ଅଛଇ ଲୁଚାଇ। ଏବେ ଗୋପକୁ ତୁମ୍ଭେ ଯାଅ, ମୋର ପୁତ୍ରଙ୍କୁ ନାମ ଦିଅ। ଏହା ଜାଣିବ ଏକା ନନ୍ଦ, ଆନ ଜାଣିଲେ ହେବ ମନ୍ଦ। ବସୁଦେବର ବୋଲ ଶୁଣି ଗୋପେ ଚଢ଼ିଲେ ଗର୍ଗ ମୁନି। ସାମ ଗାୟନ କରି ଧୀରେ ମିଳିଲେ ନନ୍ଦର ମନ୍ଦିରେ। ଦେଖି ଆସନୁ ନନ୍ଦ ଉଠି ଥକାଏ ଅଇଲା ପାଛୋଟି। ଆନନ୍ଦେ ଚରଣ ପଖାଳି ପୂଜିଲା ଘେନି ଅର୍ଘ୍ୟଥାଳି। ଆନନ୍ଦ କରାଇଣ ମନ, ବୋଲଇ ମଧୁର ବଚନ। ଭମୁନି ହୋଇଲି ନିର୍ମଳ, ଘେନି ତୁମ୍ଭର ପାଦ ଜଳ। ଭୂତ ଭବିଷ୍ୟ ବର୍ତ୍ତମାନ ଏଣେ ତୁମ୍ଭର ଦିବ୍ୟ ଜ୍ଞାନ। ଅନେକ ପୁଣ୍ୟ କରିଥିଲି, ତେଣୁ ତ ପୟର ଦେଖିଲି। ଭିତର ପୁରେ ମୁନି ନେଇ କହଇ ଏକାନ୍ତେ ବସାଇ। ଶୁଣ ପଣ୍ଡିତ ଚୂଡ଼ାମଣି, ମୋ ଘରେ ଅଛଇ ରୋହିଣୀ। ବସୁଦେବର ଏ ତନୟ, ପୁଣି ହୋଇଛି ମୋର ପୁଅ। ନାମକରଣ ଆଜ କର, ପ୍ରସନ୍ନ ହୁଅ ମୁନିବର। କ୍ଷତ୍ରିୟ ସ୍ୱଭାବେ ଯୁକତେ, ସଂସ୍କାର କର ବେନି ସୁତେ।
ତହୁଁ ନ ଜାଣିବେ କେହି। ଏମନ୍ତେ ମନ୍ଦିର ବସାଇ ମୁନି ବୋଲନ୍ତି ନନ୍ଦ ଚାହିଁ, ଏକଥା ମନେ ନ ଯୋଗାଇ। ମୁଁ ଯଦୁ ବଂଶେ ପୁରୋହିତ, ଏକଥା ସଂସାରେ ବିଦିତ। ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ତା ଭଲେ। ବସୁଦେବର ମିତ୍ର ତୁହି, ଏବେ ଅମ୍ବିକା ଗଲେ କହି। ଦେବକୀ ଅଷ୍ଟମ ଉଦର ନିଶ୍ଚୟ ହୋଇଲା କୁମାର। କେ ଅବାସୀ ଅଛି ଥଇ, କିମ୍ପା ଗର୍ଗ ଯେ ନାମ ଦେଇ। ଏମନ୍ତ ବିଚାରି ଅସୁର ଘେନାଇ ଯିବ ମଧୁପୁର, ନେଇ ମାରିବ ବେନି ବାଳ। ଏକଥା ଅନର୍ଥର ମୂଳ। ଶୁଣି ବୋଲଇ ନନ୍ଦରାୟ, ଭୋ ମୁନି ନ କର ତୁ ଭୟ। ତତହୁଁ ନ ଜାଣିବେ ଆନ, ଏମନ୍ତ ଅଛି ମୋର ସ୍ଥାନ। କହି କରାଇ ସାବଧାନ, ଆଣିଲା ହୋମର ବିଧାନ। ଦ୍ୱିଜ ବେଭାରେ ଶୁଚିମନ୍ତ, ସଂସ୍କାର କଲେ ବେନି ସୁତ। ନନ୍ଦକୁ ବୋଲନ୍ତି ବଚନ, ଶୁଣ ହେ ପୁତ୍ରଙ୍କର ନାମ। ରୋହିଣୀ ସୁତ ଏ ସୁନ୍ଦର, ଗୁଣେ ରଞ୍ଜିବ ସୁର ନର। ଏହାର ନାମ ରାମ ହେଉ, ଦେଖ ଆଜନୁ ବେନି ବାହୁ। ବଳ ଅଧିକ ବଳ ନାମ, ବେନି ସଂଯୋଗେ ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା କଷିଥିଲେ ଗର୍ଭେ, ତେଣୁ ସେ ନାମ ସଂକୀର୍ତ୍ତନ। ଦେଖ ସ୍ୱରୂପ ବିଚକ୍ଷଣ, ଏ ଯେ ତୋହର ନିଜ ସୁତ, ଏହାର ଗୁଣ ଅପ୍ରମିତ। ଏ ଯେତେ ଜନ୍ମ ମହୀତଳେ, ମୁହିଁ ଜାଣଇ ଯୋଗ ବଳେ। ଯୁଗକେ ଆନୁ ଆନ ବର୍ଣ୍ଣ, ଆବର ଯେତେ ଗୁଣ କର୍ମ। ନାମ ଏହାର ଅଛି ଯେତେ, କହିବି ଶୁଣ ଏକ ଚିତ୍ତେ। ଶ୍ୱେତ ଶୋଣିତ ପୀତ ଶ୍ୟାମ, ଯୁଗକୁ ଯୁଗ ଆନୁ ଆନ। ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ। ପୂର୍ବେ ବସୁଦେବ ଘରେ ଜନ୍ମିଲା ଦେବକୀ ଉଦରେ। ପିତା ଏହାର ବସୁଦେବ, ତେଣୁ ଯେ ନାମ ବାସୁଦେବ। ଯେତେକ ନାମଟି ଏହାର, ଅଳପ ଜାଣେ ବେଦବର। ଏହା ଚରଣ ଆଶ୍ରୟ କରି ମୂଢ଼େ ତରିବି ଭବ ଭାରି। ପ୍ରଥମ ଯୁଗେ ଏହା ଗୁଣ, ଭୋ ନନ୍ଦ ସାବଧାନେ ଶୁଣ। ବେଣ ରାଜାର ଅନ୍ତକାଳେ ଭୂମି ହୋଇଲା ଟଳମଳେ। ଏହାର ବଳ ଆଶ୍ରୟ କରି ସୁଖେ ବଞ୍ଚିଲେ ନର ନାରୀ। ଏହାର ନାମେ ଯାର ଭାବ, ସେ ପ୍ରାଣୀ ସଂସାରୁ ତରିବ। ଦେଖ ଏହାର ବର୍ଣ୍ଣ ଚିହ୍ନ, ପ୍ରତ୍ୟକ୍ଷେ ବିଷ୍ଣୁର ସମାନ। ଏଣେ ବିଶ୍ୱାସ ନନ୍ଦ କର, ତରିବୁ ଭବ ମହାଘର। ଏମନ୍ତ କହି ନନ୍ଦ ଆଗେ ମଥୁରା ଗଲେ ମୁନି ବେଗେ। ନନ୍ଦ ସନ୍ତୋଷ ମନେ ଗୁଣି କୃଷ୍ଣଙ୍କୁ ଘେନିଲା ରୋହିଣୀ। ଯଶୋଦା ନାମ ଘେନି କୋଳେ ସ୍ତନ୍ୟ ପିଆନ୍ତି ସୁଖ ଭଳେ। କେତେ ହେଁ ଦିନ ତହୁଁ ଗଲା, ଶୁଣହ ଶ୍ରୀକୃଷ୍ଣର ଲୀଳା। ଦିନେକ ରାମ ଶ୍ରୀଧର ମନ୍ଦିରୁ ହୋଇଲେ ବାହାର। ଚାଲନ୍ତି ଆଗେ ଗୁଳ ଗୁଞ୍ଜା, କ୍ଷଣ କ୍ଷଣକେ ପଛ ଘୁଞ୍ଚା। ଚରଣେ ନୂପୁର ବାଜେଣି, କଟି କିଙ୍କିଣୀ ନାଦ ଶୁଣି। ଚାଲନ୍ତି ଗୋପୀଙ୍କ ଅଗଣା, କର୍ଦ୍ଦମେ ପଡ଼ି ନହି ହନ୍ତି ବଣା। ଚରଣେ ରୁଣୁ ଝୁଣୁ ନାଦେ, ଗୋବିନ୍ଦ ଖେଳନ୍ତି ଆନନ୍ଦେ। ଦେଖି ଧାମନ୍ତି ବେନି ମାଏ, ରାମକୃଷ୍ଣଙ୍କ ପଙ୍କ କାଏ। କାଖେ ବସାଇ ଘରେ ଆଣି, ଧୁଅନ୍ତି ଘେନି ବାସ ପାଣି। ଝିନ ବସନେ ପୋଛି ଦେହ, କ୍ଷଣ କ୍ଷଣକେ ମାୟା ମୋହ। ବେନି ବାଳକ କୋଳେ ଧରି, ସ୍ତନ୍ୟ ପିଆନ୍ତି ପେଟ ଭରି। ପାଟିରେ ଦୁଇ ଦୁଇ ଦନ୍ତ, ଦେଖିଣ ଯଶୋଦା ଉସତ।
ରୋହିଣୀ ଦେଖିଣ ସାନନ୍ଦ, ପୁତ୍ରଙ୍କୁ କୋଳ କଲା ନନ୍ଦ। ଦିନକୁ ଦିନ ବଳିଆର ଗୋକୁଳେ ରାମ ଦାମୋଦର। ଗୋପାଳ ବାଳକଙ୍କ ମେଳେ ଗୋପୀଏ ଧରି ଥାନ୍ତି କୋଳେ। ଖେଳନ୍ତି ଗୃହ ଦାଣ୍ଡ କାଛେ, ବାଛୁରୀମାନଙ୍କର ପଛେ, ଉଠନ୍ତି ବତ୍ସାଙ୍କ ଉପରେ, ଧୂଳି ଧୂସର କଳେବର। ବତ୍ସାଏ ଉଠି ଯେ ପଳାନ୍ତି, ଲାଙ୍ଗୁଡ଼ ଧରି ଓଟାରନ୍ତି, ପୁଣି ପଳାନ୍ତେ କର ଛାଡ଼ି, ତଳେ ପଡ଼ନ୍ତି ମୁହଁ ମାଡ଼ି, ତୁଣ୍ଡରୁ ଗଳଇ ରୁଧିର, କାନ୍ଦନ୍ତି ବ୍ରହ୍ମାଣ୍ଡ ଠାକୁର। ଘରୁ ବାହାର ହୋଇ ଗୋପୀ କୃଷ୍ଣଙ୍କୁ ଚାହାନ୍ତି ନିରପି, ଧୂଳି ଝାଳନ୍ତି ବସ୍ତ୍ର ଘେନି, କୋଳ କରନ୍ତି ପୁତ୍ର ବେନି। ଘରେ ଶୁଆନ୍ତି ବସ୍ତ୍ର ପାଡ଼ି, ଲୋଟନ୍ତି ପୁଣି ତଳେ ପଡ଼ି, କ୍ଷଣକେ ହୁଅନ୍ତି ବାହାର, କ୍ଷଣ କ୍ଷଣକେ ଆଗୁସାର। ଗୋପୀ ଧରନ୍ତି ଯାଇ କୋଳେ, ଚୁମ୍ବନ ଦିଅନ୍ତି କୁତୂହଳେ। ନନ୍ଦର ଘରେ ଦିଅନ୍ତି ନେଇ, କହନ୍ତି ଯଶୋଦାଙ୍କୁ ଚାହିଁ, ଏ ତୋର କେବଣ ବିଚାର, ପୁତ୍ର ନ ଥଉ କିମ୍ପା ଘର, ଏକ ବାଳକ ନ ସମ୍ଭାଳୁ, ବିପଦ ପଡ଼ିଲେ ଯେ ଭାଳୁ। ଶୁଣି ଯଶୋଦା କୃଷ୍ଣ ଘେନି, ରାମଙ୍କୁ ସମ୍ଭାଳେ ରୋହିଣୀ। ଦିନକୁ ଦିନ ଅପ୍ରମିତ, ଘରେ ନ ରହନ୍ତି ଅଚ୍ୟୁତ। ଗୋରୁଙ୍କ ସିଂହ ଧରି ନାଚେ, ବୁଲନ୍ତି ଅଗ୍ନି କାଛେ କାଛେ, ଡେରିଲା ଖଣ୍ଡାକୁ ଚାଳନ୍ତି, ଶ୍ୱାନର ତୁଣ୍ଡେ ହସ୍ତ ଦିଅନ୍ତି, ପଡ଼ି ଲଟନ୍ତି ଜଳକୁଣ୍ଡେ, ହସ୍ତ ଭରନ୍ତି ସର୍ପତୁଣ୍ଡେ, କଣ୍ଟା ଉପରେ ଗଡ଼ି ଯାଆନ୍ତି, ମଞ୍ଜାରୀ ପୁଅକୁ ଧରନ୍ତି, ଖେଳନ୍ତି ଅତି ବଳିଆର। ଗୋକୁଳେ ରାମ ଦାମୋଦର, ନିତ୍ୟ ପୁତ୍ରଙ୍କୁ ଧରି ଆଣ। ପିଟନ୍ତି ଯଶୋଦା ରୋହିଣୀ, ବେପାର ନ ପାରନ୍ତି କରି। ପୁଣି ଆଣନ୍ତି ବେଗେ ଧରି, ଦଣ୍ଡେ ହେନ ରହନ୍ତି ଘରେ, ବୁଲନ୍ତି ଗୋପୀଙ୍କର ଦ୍ୱାରେ। ତୁଲ୍ୟ ବୟସ ଗୋପ ବାଳେ, ଖେଳନ୍ତି ରାମକୃଷ୍ଣ ମେଳେ। ଭାଙ୍ଗନ୍ତି କାହା ଘୃତ ଭାଣ୍ଡ, ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ, କାହାର ପିଅନ୍ତି ବା ପିଆନ୍ତି ବାଛୁରୀ, ଲବଣୀ ଖାନ୍ତି ଚୋରି କରି। କନ୍ଦାନ୍ତି ଦଳିର କୁମର, ପାଣି ଢାଳନ୍ତି କା ଉପର। ସହି ନ ପାରି ଗୋପ ବାଳି, ନନ୍ଦର ଘରେ ଥକେ ମେଳି। ଗୋପୀ କହନ୍ତି ଆଗେ ବଢ଼ି, ଯଶୋଦା ପାଦ ତଳେ ପଡ଼ି, ସମ୍ଭାଳ ତୋର ଘର ଦ୍ୱାର, ଆମ୍ଭେ ନଥିବୁ ଗୋପପୁର, କହିବୁ ଆଉ ଗୁଣ କେତେ, ଶୁଣ ଗୋ କର୍ମ କଲା ଯେତେ। ଜୀବିକା ବୁଡ଼ିଲା ଆମ୍ଭର, ବାଛୁରୀ ମେଳେ ତ କୁମର, ଘରେ ନ ଥାଉଁ ଯେତେବେଳେ, ଚୋରି କରଇ ଅବହେଳେ, ଶିକା ଦଉଡ଼ି କାଟି ଦେଇ, ଲବଣୀ କାନ୍ଥେ ଲେପୁଥାଇ, ବସ୍ତ୍ର ଚିରଇ ଘରେ ପଶି, ବୋଇଲେ ବେଗେ ଯାଏ ରୁଷି। ଭାଣ୍ଡ ଭାଙ୍ଗଇ ଲୁଚି ଲୁଚି, କଥାକେ ଯାଉଥାଏ ଘୁଞ୍ଚି, ଖଜିଣ ଦୁଧ ସର ଖାଇ, କାହାର ହାଣ୍ଡିରେ ମୁତଇ, କିଛି ନ ପାଏ ଯାର ଘର, ଉଠଇ ଦୋଳିରେ ଉପର, ଶୋଇଲା ପୁଅକୁ କନ୍ଦାଏ, ଗଡ଼ାଇ କଲେ ଗାଳି ଦିଏ। ଏକଇ ଗୋପୀ ରସ ଭରେ, କହଇ ଯଶୋଦା ଆଗରେ, ଯମୁନା ଯିବା ବେଳେ ମୋର, ଘରେ ପଶିଲା ତ କୁମର।
କବାଟ ଫେଡ଼ିଣ ମୋହର, ଘରେ ପଶଇ ଯେହ୍ନେ ଚୋର, ତା ଦେଖି ବାହୁଡ଼ିଲି ମୁହିଁ। ଜଳା କବାଟି ବାଟେ ଚାହିଁ, ଶିକାରେ ଅଛି ମୋର ସର। ଗମ୍ଭୀରୀ ବଡ଼ଇ ଅନ୍ଧାର, କି ମନ୍ତ୍ର ଜାଣେ ତୋର ପୁଅ। କୋଟିଏ ସୂର୍ଯ୍ୟ ଯେହ୍ନେ ଦେହ। ଘର ଅନ୍ଧାର ଗଲା କେଣେ, ପୁଣି ଚାହିଁଲା ଏଣେ ତେଣେ, ଦେଖିଲା ଶିକା ଅଛି ଉଚ୍ଚେ, ହସ୍ତ ନ ପାଇଲା ସୁସଞ୍ଚେ। ରୋଳ ଆଣିଲା ଧାତିକାରେ, ଉଠିଲା ତଥିର ଉପରେ, ସବୁ ଖାଇଲା ଦୁଧ ସର, ତୁଣ୍ଡୁ ମନଇଲା ଉତ୍ତର। ପୁଣି ଗୋପୀଏ ହୋଇ ଆଗେ, କୋପେ ବୋଲଇ ବେଗେ ବେଗେ, ଭମାତ ଗଲି ନୀର ଆଣି, ତସୁତ ଖାଇଲା ଲବଣୀ। ଆସି ହୋଇଲି ବେଗେ ଘର, ବସିଛି ପିଣ୍ଡାର ଉପର। ବୋଇଲା ଗଲୁ ଏତେବେଳେ, ତୋ ଘର ପଶୁଥିଲା ଚୋର, ମୁଁ ଏବେ ବସି ଅଛି ଜଗି, ଖାଇବି ଆନ ଘରେ ମାଗି। ଘରେ ପଶିଲି ବେଗେ ଯାଇ, ଚାହିଁଲି ଗଲାଣି ପଳାଇ। ପୁଣି ଗୋପୀଏ ଆଗ ସରି ବୋଲଇ, ଶୁଣ ନନ୍ଦ ନାରୀ, ଦିନେକ ମୋର ଘରେ ଗଲା, କର ଅଞ୍ଜଳି ପ୍ରସାରିଲା, ବୋଇଲା ଫୁଟିଲି ମୁଁ ପଥେ, ଲବଣୀ ଦିଅ ମୋର ହସ୍ତେ, ହସ୍ତ ପୁରାଇ ଦିଅ ସର, ତୋ ଘରେ ନ ପଶିବ ଚୋର। ଶୁଣି ଉସତ ହେଲି ମୁହିଁ, ସର ଲୁଚିଏ ଦେଲି ନେଇ। ହସ୍ତ ନ ପୁରଇ ତାହାର, ବୋଲଇ ଆଣ ଧାତିକାର, ପୁଣି ଥକାଏ ଦେଲି ନେଇ। ଦେଖିଲି ହସ୍ତ ନ ପୁରଇ, ଯେତେକ ଥିଲା ଘରେ ମୋର, ଦୁଧ ଲବଣୀ ଘୃତ ସର, ସବୁ ଢାଳିଲି ହସ୍ତେ ନେଇ। ଦେଖିଲି ହସ୍ତ ନ ପୁରଇ, ସାହି ପଡ଼ିଶା ଯେତେ ଘର, ସବୁ ଆଣିଲି ଦୁଧ ସର, କେବେ ହେଁ କର ନ ପୁରିଲା, ପୁଣି ହିଁ ଆଣ ଲୋ ବୋଇଲା। ଦେଖି ମୁଁ ହୋଇଲି ତରସ୍ତ, ଏକାଗ୍ରାସକେ କଲା ଗ୍ରସ୍ତ, ହସ୍ତ ପଛିଲା ମୋର ମୁଣ୍ଡେ, ପଳାଇ ଗଲା ଦାଣ୍ଡେ ଦାଣ୍ଡେ। ଗୋପୀମାନଙ୍କ ବାକ୍ୟ ଶୁଣି କୋପେ ବୋଲଇ ନନ୍ଦରାଣୀ, କୃଷ୍ଣର ଧରିଛନ୍ତି କର, ଭୟେ କମ୍ପନ୍ତି ଚକ୍ରଧର। ଯଶୋଦା ବୋଇଲା ଲୋ ଶୁଣ, ଜାଣିଲି ପୁତ୍ର ଦୁଷ୍ଟପଣ, ତୁମ୍ଭର ଜାଣିଲି ସଦୟେ, ଦେଲଟି ଲବଣୀ ଥକାଏ। ଏତେକେ ବୁଡ଼ିଲା କି ଘର, ଭଣ୍ଡଲ ମୋହର ଆଗର, ବାଳୁତ ପୁଅ ହସ୍ତ କାହିଁ, ସତେ ନଉତି ନ ପୁରାଇ, ଏଛାର ତୁମ୍ଭର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଦାସ ବତ୍ସଳ ଭଗବାନ ଚାହିଁଲେ ଗୋପୀକ ବଦନ, ମୌନେ ହୋଇ ହସ ହସ, ମନ ମୋହିଲେ ହୃଷିକେଶ। ଏମନ୍ତେ ପ୍ରଭୁ ପୀତବାସ, ଗୋପୀ ବୋଲଇଲେ ହୋଇଲେ ତାର ବଶ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ପାଞ୍ଚଇ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତକ୍ଷଣେ ସ୍ନେହ ଭର ହୋଇ ଗୋପୀଏ କୁଆରେ ଚାହିଁ, କୃଷ୍ଣର ମୁଖେ ଚୁମ୍ବ ଦେଇ, ଯେ ଯାହା ଘରକୁ ଯେ ଯାଇ। ଶୁଣ ପରୀକ୍ଷ ମହିପାଳ, ବାଳକ ଲୀଳା ନନ୍ଦବାଳ। ଦିନେକ ରାମ ବନମାଳୀ ବାଳକ ମେଳେ ଗଲେ ଖେଳି, ଆନନ୍ଦେ କ୍ରୀଡ଼ା ରଙ୍ଗେ ଫୁଟି, ତୁଣ୍ଡେ ଭରିଲେ କୃଷ୍ଣ ମାଟି। ରାମ ଧାଇଲେ ଦେଖି ଖରେ, କହିଲେ ଯଶୋଦା ଛାମୁରେ, ଶୁଣ ଜନନୀ ମୋ ଉତ୍ତର, ମାଟି ଭକ୍ଷିଲା ତ କୁମର। ଯାଇ ମୁଁ ଧଇଲି ତା ହସ୍ତ, ମାରିବି ବୋଲି ଭୟ ଚିତ୍ତ, ବେଗେ ସେ ଛଡ଼ାଇଲା ହସ୍ତ, ମୋ ଅଙ୍ଗେ ମାଇଲା ବହୁତ। ଶୁଣି ଯଶୋଦା ବେଗେ ଯାଇ ଧଇଲେ କୃଷ୍ଣ କର ଦୁଇ। କୋପ ନୟନେ ଦେବୀ ଚାହେଁ, ଭୟେ କମ୍ପତି ଦେବରାୟ। ଯଶୋଦା କୋପେ ପରଜ୍ୱଳି, ଛାଟ ଉଞ୍ଚାଇ ଦେଲେ ଗାଳି। ସରଲ ବଣି ତୁ ପକାଉ, କାହାର ବଲେ ମାଟି ଖାଉ? ଆଜ ମାରିବି ତୋତେ ଘରେ, କହିବି ପିତାଙ୍କ ଛାମୁରେ। ପୟେ କହିଲେ ଶୁଣ ମାଏ, ଭକ୍ଷିଲା ମୂର୍ତ୍ତିକା ମୁଠାଏ। ପଣତେ ବାନ୍ଧିଛନ୍ତି ହସ୍ତ, ଭୟେ କମ୍ପନ୍ତି ଗୋପୀନାଥ। ଛାଟ ଉଚାନ୍ତେ ବେଗ କରି, କାନ୍ଦି କହନ୍ତି ନରହରି, ଏହାଙ୍କ ଘରେ ମୁହିଁ ଯାଇ ଲବଣୀ ଭକ୍ଷଣ ଚୋରାଇ। ସେ ଘେନି କହୁଛନ୍ତି ମିଛ, ତୁଣ୍ଡେ ମୋ ଦେଖ ଗୋ ପ୍ରତ୍ୟକ୍ଷ। ବଳଦେବ ହିଁ ମତେ ଋଷି, ତୋ ଆଗେ କହିଲେ ସେ ଆସି। ମୋ ତୁଣ୍ଡେ ଥିଲା ସିନା ମାଟି, ତେବେ ତ ମତେ ଛାଟ ପିଟି। ହସ୍ତରୁ ଛାଟ ବେଗେ ପକା, ମାଏ ବୋଇଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର, ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି, ତୁଣ୍ଡେ ଚାହିଁଲା ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ, ଆକାଶ ମହି ନବଖଣ୍ଡ, ସ୍ଥଳ ସାଗର ମହୀଧର, ଶଶୀ ନକ୍ଷତ୍ର ଦିବାକର, ଦିଶ ଆକାଶ ଅନ୍ତରାଳ, ଗ୍ରହ ପବନ ଦିଗପାଳ, ସ୍ଥାବର ଆଦି ଯେତେ ଜନ୍ତୁ, ବିଶ୍ୱ ସଂସାରେ ଯେତେ ହେତୁ, ନଗ୍ର ପାଟଣା ଘର ଗ୍ରାମ, ନଦୀ ପର୍ବତ ଘର ବନ, ମଥୁରାପୁର ଆଦି କରି ଗୋପରେ ଯେତେ ନର ନାରୀ, ବାଳକ ମେଳେ ନନ୍ଦ ଦ୍ୱାରେ, କୃଷ୍ଣଙ୍କୁ ଘେନିଛନ୍ତି କରେ, ରୋହିଣୀ ଛନ୍ତି ରାମ ଘେନି, ସ୍ତୁତି କରନ୍ତି ସୁରମୁନି। ଦେଖି ଚକିତ ନନ୍ଦରାଣୀ, ମୂର୍ଚ୍ଛିତ ପଡ଼ିଲା ଧରଣୀ। ପୁଣି କ୍ଷଣକେ ପାଇ ଜ୍ଞାନ, ବୋଲଇ ଦେଖିଲେ ସ୍ୱପନ। କେଉଁ ଦେବତା ମାୟା କଲା, ମୋହର ମନକୁ ମୋହିଲା? କିଏ ବା ହୋଇଲଇ ବାଇ, ଜ୍ଞାନ ହାରିଲି ଗର୍ବ ଚାହିଁ। ପୁତ୍ରର କାହିଁ ଏଡ଼େ ଗର୍ବ? ଏ କି ଅନାଦି ପଦ୍ମନାଭ, ସିଦ୍ଧ ପୁରୁଷ କିବା ଜାତ? ଏହାକୁ ବୋଲଇ ମୁଁ ସୁତ। କିବା ଡାକିନୀ ମାୟା କଲା, ଗର୍ବେ ତ ଏମନ୍ତ ଦିଶିଲା। ନପୁଣ ପଡ଼ଇ ପ୍ରମାଦ, ଶୋକେ ଯଶୋଦା ଗଦ ଗଦ। ଏତନୁ ହୋଇ ଭଲ ଚିହ୍ନ, ମୋହର ମନ ଛନ ଛନ। ଏମନ୍ତ ଭାଳି ନନ୍ଦରାଣୀ, ମନ ବଚନ ଚିତ୍ତେ ଗୁଣି। ନ ଜାଣିବାଇ ପ୍ରାୟ ହୋଇ, ଭାଳଇ ଚଉଦିଗ ଚାହିଁ। ପୁଣି କ୍ଷଣକେ ଅନୁମାନି, ଚିତ୍ତେ ଚିନ୍ତଇ ଭୟ ଘେନି। ଯାହାର ମାୟା ଘର ଭ୍ରମେ, ଜୀବ ଭ୍ରମଇ ପଥଶ୍ରମେ। ମୁହିଁ ମୋହର ଏ ସଂସାର, ପତି ତନୟ ବନ୍ଧୁ ମୋର। ସ୍ୱାମୀର ପତ୍ନୀ ମୁହିଁ ସରି, ସର୍ବ ସମ୍ପଦ ମୁଁ ଆବରି। ଏ ଗୋପୀ ଗୋପ ଗୋରୁ ଧନ, ସର୍ବ ଆବରେ ମୋର ମନ। ଯାର ମାୟାରେ ଏହି ମତି, ସେ ହରି ମତେ କରୁ ଗତି। ଏତେ ବିଚାରି କଲା ଭୟ, ମାୟା ମୋହିଲେ ଦେବରାୟ। ତକ୍ଷଣେ ପୁତ୍ର କରି କଳ, ନମଇ ଦଶ ଦିଗପାଳ। ଜୟ ଚଣ୍ଡିକା ଗୋ ମଙ୍ଗଳା, ରଖ ମୋ ଏକ ରହି ବଳା। ଗଜବଦନ କ୍ଷେତ୍ରପାଳ, ପୁତ୍ରକୁ ରଖ ସର୍ବକାଳ। ନମଇ ଗୋବିନ୍ଦର ପ୍ରାୟ, ରିଷ୍ଟ ଖଣ୍ଡିବେ ମୋର ତନୟେ।
ଏମନ୍ତ ବୋଲି କୃଷ୍ଣ ଘେନି ଘରେ ମିଳିଲା ନନ୍ଦରାଣୀ। ଗରଜ କୃଷ୍ଣ ଅଙ୍ଗେ ବଳି ଅନେକ କଲା ନିଉଛାଳି। ଗୋପୀଙ୍କି କଲା ସନମାନ, ବ୍ରାହ୍ମଣୀ ଦେଲା ମିଷ୍ଟ ଅନ୍ନ। ସ୍ତନ ପିଆଇ କୋଳ କରି ନିଦ୍ରା କରାଇଲା ମୁରାରୀ। ବୋଲେ ପରୀକ୍ଷ ଶୁକ ଚାହିଁ, ତୁମ୍ଭରେ ନିସ୍ତରିଲି ମୁହିଁ। ନନ୍ଦ ଯଶୋଦାଙ୍କର ତପ ଭମୁନି କହିବା ସ୍ୱରୂପ। ଯାହାର ନାମ ହୃଦୟ ଘେନି ତରିଲେ ବ୍ରହ୍ମାଦି ମୁନି। ତପେ ବିଧାତା ନ ଦେଖଇ, ଯା ନାମ ଶଙ୍କର ଜପଇ। ଯେବେ ନ ଜାଣନ୍ତି ଯାହାକୁ, ସେ କେହ୍ନେ ପ୍ରସନ୍ନ ନନ୍ଦକୁ। ଯଶୋଦା କଲା କେଉଁ ଶୁଭ, ତାହାର କୋଳେ ପଦ୍ମନାଭ। ଗର୍ଭେ ଧଇଲା 10 ମାସ, ଦେବକୀ ହୋଇଲା ନିରାଶ। କହିବା ମତେ ମୁନିବର, ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି, ହରିଚରିତ ମନେ ଗୁଣି। ଶୁଣ ରାଜନ କୃଷ୍ଣ କଥା, ସୃଷ୍ଟିର ଆଦ୍ୟ କାଳେ ଧାତା। ଅଷ୍ଟବସୁଙ୍କୁ ଜାତ କଲା, ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର, ଦ୍ରୋଣ ବସୁ ନାମ ଯାହାର। ପତ୍ନୀର ନାମ ତାର ଧରା, ତୁଲ୍ୟ ନୁହଁ ଅପସରା। ପୁତ୍ରବଧୂଙ୍କୁ ରାଇ ଧୀରେ ଆଦେଶ ଦେଲେ ବେଦ ବରେ। ବେଦ ପ୍ରମାଣେ ସୃଷ୍ଟି କର, ହୋଇବ ସଂସାର ତୁମ୍ଭର। ଶୁଣି ଯୋଡ଼ିଲେ ବେନି କର, କହନ୍ତି ମଧୁର ଉତ୍ତର। ବୋଲନ୍ତି ଶିରେ କର ଦେଇ, ଭତା ତ ଏଣେ କାର୍ଯ୍ୟ ନାହିଁ। ଆମ୍ଭର ଚିତ୍ତ ଅପ୍ରମାଦେ, ଭକତି ଥିବ କୃଷ୍ଣ ପାଦେ। ତେବେ କରିବୁ ତ ବଚନ, ଭତା ତ ହୋଇବା ପ୍ରସନ୍ନ। ସନ୍ତୋଷେ କହେ ପ୍ରଜାପତି, ଗୋବିନ୍ଦେ ହେଉ ତୁମ୍ଭ ମତି। ବ୍ରହ୍ମାଦେଶ ଶିରେ ଘେନି ଗୋପେ ଜନ୍ମିଲେ ପତି ପତ୍ନୀ। କୃଷ୍ଣଙ୍କୁ ତପ ବଳେ ପାଇ ପାଳନ୍ତି ପିତା ମାତା ହୋଇ। ଶୁଣ ସୁଜନେ ହରିବାଣୀ, ନିର୍ମଳ ହୁଅ ମନେ ଗୁଣି। ପୁରାଣ ଗୀତ ବନ୍ଧେ କଲି, ରାମକୃଷ୍ଣଙ୍କର ବାଳ କେଳି। ଏଥକୁ ହୁଅ ଦୃଢ଼ ଚିତ୍ତ, ନମଇ ଦାସ ଶ୍ରୀ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସାୟାଂ ସଂହିତାୟାଂ 10ମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳ କ୍ରୀଡ଼ାୟାଂ ମୃତ୍ତିକା ଭକ୍ଷଣଂ ନାମ 9ମଅଧ୍ୟାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଏହି ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ମାନେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ମୋତେ ଜଣାଇବେ। ଆଉ ପ୍ରତିଦିନ ଏମିତି ନୋ ଏଡ଼ିଟିଂ ଏବଂ ସମ୍ପୂର୍ଣ୍ଣ ଭାଗବତ ପାଠ ବା ସମ୍ପୂର୍ଣ୍ଣ ସ୍କନ୍ଧ ଶୁଣିବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟାକୁ ଦବାଇବାକୁ ଭୁଲିବେ ନାହିଁ। ଯଦି ମୋର କିଛି ଭୁଲ ହେଇଯାଇଥାଏ ତ ମୋତେ କ୍ଷମା କରିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।